କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ବର୍ଷା ଘଡ଼ଘଡ଼ି ପ୍ରବଳ ମାତ୍ରାରେ ହୋଇଛି। ତା ସହିତ କୁଆପଥର ବୃଷ୍ଟି ମଧ୍ୟ ହୋଇଛି। ପ୍ରାୟ ଅଧଘଣ୍ଟା ଧରି କୁଆପଥର ବୃଷ୍ଟି ହେବାରୁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ପାଖାପାଖି 10 ଗ୍ରାମରୁ 300 ଗ୍ରାମ ଓଜନର କୁଆପଥର ମାଡ଼ ହେବା ଫଳରେ ଘର ଆଜବେଷ୍ଟସ୍ ଭାଙ୍ଗିବା ସହ ପନିପରିବା, ମୁଗ, ବିରି, ଡାଲି ଜାତୀୟ ଫସଲ ବ୍ୟାପକ ନଷ୍ଟ ହୋଇଛି। ଚାଳଛପର ଘର ପବନରେ ଉଡ଼ାଇ ନେଇଥିବା ବେଳେ କୁଆପଥର ବୃଷ୍ଟି ସମୟରେ ଯାନବାହନ ଆଦିର କାଚ ନଷ୍ଟ ହୋଇଯାଇଛି। ହଜାର ହଜାର ହେକ୍ଟର ମୁଗ, ବିରି ଫସଲ ସହ ସଜନା, ଆମ୍ବ, ବାଇଗଣ, ବିଲାତି ବାଇଗଣ, କଲରା, ପୋଟଳ ଆଦି ପନିପରିବା ଚାଷ ନଷ୍ଟ ହୋଇଛି। ବାହାରେ ଲୋକମାନେ ବାଟରେ ଆସୁଥିବା ବେଳେ କୁଆପଥର ମାଡ଼ରେ ବହୁ ଲୋକ ଆହତ ହୋଇଥିବା ଜଣାପଡ଼ିଛି। କୁଆପାଳରୁ ଲକ୍ଷ୍ମୀଧରଙ୍କ ରିପୋର୍ଟ, ସମାଜ ଲାଇଭ୍।